ଆଲୋ ହେ, ଶାଢ଼ୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ପାଇଁ ଦେହ କିଳିଦେବି, ମନ ବୁଝିଦେବି, ମୋ ପରି ମରଦ ନାହିଁ, ମଲ୍ଲି ଢପ। ନମସ୍କାର, ମୁଁ କାହ୍ନା, ଓଡ଼ିଶା ଯାତ୍ରା ଜଗତର ଜଣେ କଳାକାର। ବର୍ତ୍ତମାନ ମୁଁ ଏଠି ସୁଟିଂ ସେଟ୍ରେ ଅଛି। ସୂର୍ଯ୍ୟ ମନ୍ଦିର ଟେଣ୍ଟରେ ଆମର ଚାଲିଛି ସୁଟିଂ ଯାତ୍ରା ମଞ୍ଜରୀ ଚ୍ୟାନେଲ୍ ପାଇଁ। ଆଜି ଯେଉଁ ନାଟକ ଚାଲିଛି, ଏ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଆମର ଦତ୍ତ ସାର୍, ଅଜୟ କୁମାର ଦତ୍ତ। ନାଟକଟି ହେଇଛି ସବୁ କିଣା ଲୁହ ମାଗଣା। ଭଲ ନାଟକଟି ହେଇଛି, ଭଲ ଲାଗୁଛି। ଆଉ ମୋର ମଧ୍ୟ ଗୋଟେ ଚରିତ୍ର ପଡ଼ିଛି, ଗୋଟେ ହିଞ୍ଜଡ଼ା ନୁହେଁ, ମାନେ ଟେଣ୍ଡେନ୍ସିଟା ହିଞ୍ଜଡ଼ା ନୁହେଁ, କିନ୍ତୁ ପରିସ୍ଥିତିରେ ତାର ପ୍ରେମିକା ଆଉ ଜଣକୁ ବାହା ହେଇଯାଇଛି, ତାକୁ ସେମାନେ ମାଡ଼ ମାରି ଗୋଟେ ହିଞ୍ଜଡ଼ା ସଜେଇ ଦେଇଛନ୍ତି। ତେଣୁ ଇଏ ସେଇଦିନଠାରୁ ତାର ରିଭେଞ୍ଜ ନେଉଛି ହିଞ୍ଜଡ଼ା ବେଶରେ। ଭଲ ଚରିତ୍ରଟିଏ। ଡାଇଲଗ୍ ତ ଆମର ସେଇ ଢଗ ଢଗମାଳି ସବୁ ପଡ଼ୁଛି। ସେ ଗୋଟେ ଢଗ ଢମାଳି ଥିଲା, ସେଟା ହେଉଛି, ଆଲୋ ହେ, ଶାଢ଼ୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ପାଇଁ ଦେହ କିଳିଦେବି, ମନ ବୁଝିଦେବି, ମୋ ପରି ମରଦ ନାହିଁ, ମଲ୍ଲି ଢପ। ଏମିତି ସବୁ ଢଗର ଢମାଳି ରହିଛି। ତ ପୁରୁଣା କଥା, ତାକୁ ଟିକେ କିଛି ଫେସିଆଲ୍ ଆପିୟରାନ୍ସ ଦେଇ କିଛି ଟିକେ ଚୁନାମୁନା କାମ କରିକି ବଞ୍ଚିବା କଥା। ନହେଲେ ଡାଇଲଗ୍ ସବୁ ଏଇଭଳି ଭଲ ଭଲ ଡାଇଲଗ୍ ଅଛି ସବୁ। ଅଭିନୟ କରିବାର ନିଶା ଥିଲା ତ ରେଡ଼ିଓ ମାଧ୍ୟମରେ ହେଉ, ଟିଭି ସିରିଏଲ୍ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଉ, ଯାତ୍ରା ମାଧ୍ୟମରେ ହେଉ। ତ ମୋର ସେତିକି ଆର୍ଥିକ ସକ୍ଷମ ନଥିଲା ଯେ ମୁଁ ଟିଭି ଚ୍ୟାନେଲ୍ ବ୍ୟାନରରେ ଯାଇ କାମ କରିବି, ସେଠି ରହିବି, କଟକ ଭୁବନେଶ୍ୱରରେ ରହି ସେମାନଙ୍କ ପଛରେ ପଇସା ଖର୍ଚ୍ଚ କରି ଅଭିନୟ କରିବାର ଯେଉଁ ସୁଯୋଗ ମିଳିବା, ତା ପଛରେ ନ ଗୋଡ଼େଇ ମୁଁ ଦେଖିଲି ଏଇ ବାଟରେ ହିଁ ମୁଁ ବି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବି। ତାକୁ ସେ ଦର୍ଶକ ଦେଖୁଛନ୍ତି, ବାକି ଯାତ୍ରାକୁ ବି ସେ ଦର୍ଶକ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ମୁଁ ଯାତ୍ରାକୁ ବାଛି ନେଲି। ଅଭିନୟ କରିବା ପାଇଁ ମୁଁ ସୁଯୋଗ ଖୋଜୁଥିଲି, ଯାତ୍ରାକୁ ପାଇଗଲି, ଆଦରି ନେଲି। ମୋତେ ସବୁଠୁ ବହୁତ ଭଲ ଭଲ ନାଟକ ଅଛି। ପଜିଟିଭରେ ଛତା ଚିହ୍ନରେ ଭୋଟ ଦିଅ, ଶ୍ରୀଯୁକ୍ତ ଅନନ୍ତ ଓଝା, ଯିଏ ଆଜି ନାହାନ୍ତି ଆମ ପାଖରେ, ଆମ ବାପା ଗୁରୁ ସ୍ୱର୍ଗବାସୀ ହେଇଯାଇଛନ୍ତି, ତାଙ୍କ ନାଟକ ଥିଲା। ଶ୍ରୀଯୁକ୍ତ ହରବାରିକ ସାର୍, ଯିଏକି ଏତେ କାଜୁଆଲ ଡିରେକ୍ସନ୍ ଦିଅନ୍ତି, ତାଙ୍କୁ ଚିର ନମସ୍ୟ। ଆଉ ପାକିସ୍ତାନୀ ଝିଅ ଭାରତ ବୋହୂ, ତାର ନିର୍ଦ୍ଦେଶନା ଦେଇଥିଲେ ଶ୍ରୀଯୁକ୍ତ ଲାଲା ବୀରେନ ରାୟ, ଲାଲା ସାର୍। ସେ ମୋତେ ପ୍ରଥମେ ନେଗେଟିଭରେ ସୁଯୋଗ ଦେଇଥିଲେ। ତାପରେ ସେଇ ପାର୍ଟିରେ ଇଷ୍ଟର୍ଣ୍ଣ ବ୍ଲୁରେ ମୋତେ ମିଳିଲା ସୁଯୋଗ, ଜିନ୍ଦାବାଦ ଓଡ଼ିଶା, ସେ ଶ୍ରୀଯୁକ୍ତ ଅନନ୍ତ ଓଝାଙ୍କ ଲେଖା ଏବଂ ତାଙ୍କ ନିର୍ଦ୍ଦେଶନାର ନାଟକ। ତାପରେ ରାଜଧାନୀ ଝିଅ ରାଜନନ୍ଦିନୀ ମୋତେ ଦୁନିଆ ଆଖି ଆଗକୁ ଆଣିଲା। ତାର ସବୁ ଶ୍ରେୟ ଯିବ ଶିବାନୀ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଆମର ପ୍ରିୟ ଟୁନା ବାବୁ, ଏବଂ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ଟୁଟୁ ବାବୁ। କାହିଁକିନା ସେତେବେଳେ ସେ ସମୟରେ ନୀରଜ ସ୍ୱାଇଁ, ଆମର ଯିଏ ଭେଟରାନ୍ ଆର୍ଟିଷ୍ଟ, ବହୁତ କାଜୁଆଲ ଆକ୍ଟିଂ କରନ୍ତି, ସେ ଥାଆନ୍ତି। ଦୈବାତ କୌଣସି ବଶତଃ ତାଙ୍କ ସହିତ ଅଫ୍ ଥିଲା, ତେଣୁ ମୋ ପାଇଁ ସେଇଟା ଗୋଟେ ପରୀକ୍ଷା ଭଳି ହେଇଗଲା। ଆଉ ସେଇ ସମୟରେ ସାର୍ ଦେଇଥିଲେ ନାଟକ, ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍। ସେ ନାଟକ ମୋତେ ଦୁନିଆ ଆଖି ଆଗକୁ ଆଣିଥିଲା। ତେଣୁ କିଶୋର ସାର୍, ଯେତେ ନାଟକ ମୁଁ କରିଛି, ମୋ ହୃଦୟକୁ ଛୁଇଁଥିବା ନାଟକ ହେଉଛି ରୂପରାଇଜର ରାଜକୁମାରୀ। ବହୁତ ସୁନ୍ଦର ଲାଗେ ସେ ନାଟକଟି। ସେ ଡାଇଲଗ୍, ସେ କହୁଛି, ତାର ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଡାଇଲଗ୍ ଥିଲା। ଗୋଟା କହୁଛି, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ସେଭଳି ଦେହର ସାନ୍ନିଧ୍ୟ, ଯେଉଁ ସାନ୍ନିଧ୍ୟ ତୋ ମନରେ ମୋ ପ୍ରତି ଘୃଣା ଭାବ ସୃଷ୍ଟି କରିବ। ଆବଶ୍ୟକ ନାହିଁ ସେ ଦେହର ସୁଖ, ଯେଉଁ ସୁଖ ତୋତେ ମୋଠୁ ଦୂରକୁ କରିଦେବ। ଏ ଲଲିପପ, ଏ ଇନ୍ସପେକ୍ଟର ସୁନ୍ଦର ଦାସ ଟଙ୍କାକୁ ଲୋଭ କରେ ସତ, କେବେ କରେ ନା, କେବେ କରେ ନା। ବହୁତ ସୁନ୍ଦର ସଂଳାପ ଥିଲା। ମୋର ଗୋଟେ ମାନିଆ ସେଥିରେ ଥିଲା, ଏ ସାଇଲେଣ୍ଟ ହୋ ଯା, ସାଇଲେଣ୍ଟ ହୋ ଯା, नहीं तो मैं ଭାୟୋଲେଣ୍ଟ हो जाऊंगा। ତାକୁ ବିଭିନ୍ନ ୱେରେ କୁହାହେଉଥିଲା। ମୁଁ ସେଥିରୁ 75% ନେଗେଟିଭ୍, ତାପରେ ଲାଷ୍ଟକୁ 25% ମୋର ହେଇଯାଏ ପଜିଟିଭ୍। ପରିବର୍ତ୍ତନଟା ହିଁ ଭଲ ଲାଗେ। ସବୁଦିନ ମାଂସ ଖାଇଲେ ଭଲ ଲାଗିବନି, ମାଛ ଖାଇଲେ ଭଲ ଲାଗିବନି। ତେଣୁ ସକାଳେ ଯଦି ମାଛ ଖାଇଛନ୍ତି, ସନ୍ଧ୍ୟାବେଳକୁ ଟିକେ କ'ଣ ସାଧା ହେବା ଦରକାର। ତେଣୁ ସବୁ ପ୍ରକାର ଚରିତ୍ରକୁ ମୁଁ ବହୁତ ଭଲ ପାଏ ଆଉ କରିବାକୁ ବି ବହୁତ ଭଲ ପାଏ।
ଆପଣ ଫାଷ୍ଟ ଯାତ୍ରା ପାର୍ଟି?
ମୋର ପ୍ରଥମ ଅନୁଷ୍ଠାନ ହେଉଛି ଶିବାନୀ ଗଣନାଟ୍ୟ। ତାପରେ ମୁଁ ଯାତ୍ରା ଜୀବନ 13 ବର୍ଷ ଭିତରେ ଦୁଇ ଗୋଟି ପାର୍ଟି ଯାଇଛି। ପ୍ରଥମେ ଥିଲି 2 ବର୍ଷ ଶିବାନୀରେ, ତାପରେ ପୁଣି ଆସି କଣ୍ଟିନ୍ୟୁ କରୁଛି ଶିବାନୀରେ, 6 ବର୍ଷ ହେଇଗଲା। ଏବେ ମୁଁ ଶିବାନୀ ଛାଡ଼ି ଦେଇଛି। ତେଣୁ ମୋ ଯାତ୍ରା କ୍ୟାରିୟର ଏତିକି 13 ବର୍ଷ। ଭଲ ଭଲ ନାଟକ ବହୁତ ଅଛି। ତମେ କହିବ ନା ମୁଁ କହିବି, ଦୀପକ ଜେନା, ଡକ୍ଟର ଦୀପକ ଜେନା, ଦୀପକ ସାର୍, ତାଙ୍କ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା ନାଟକ ତମେ କହିବ ନା ମୁଁ କହିବି, ବିଡ଼ିଓ ବିରାଟ ଦାସ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଭଲ ଭଲ ମାନିଆ ଥିଲା। ଚାଲ କରିବା ଠିଆ ପାଲା, ଶ୍ରୀଯୁକ୍ତ ଗଣେଶ ରାଉତଙ୍କ ନାଟକ, ନିର୍ଦ୍ଦେଶନା ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର, ବହୁତ ସୁନ୍ଦର ନାଟକ। ସେ ନାଟକରେ ଗୋଟେ ମାନିଆ ଥିଲା ମୋର, ଲେ ଲବିନା ଟିକେ ପଛକୁ ଅନା, ହ୍ୟାଲୋ ଦାମିନୀ, ଦୁନିଆ ସିନା ଜାଣିଛି ସେ ପିଲାଟା ସୂର୍ଯ୍ୟର, ହେଲେ ମୁଁ ତ ଜାଣିଛି ନା ସେ ପିଲାଟା ତୁଷାରର ବୋଲି। ତୁ କହ, ସେ ଛୁଆଟା ବଡ଼ ହେଲା ପରେ ଯେତେବେଳେ ରାଜ ସମ୍ପତ୍ତିକି ସବୁ ଉପଭୋଗ କରିବ, ସେତେବେଳେ ମୋ ଭଣଜା ସେ ରାଜଗାଦିରେ ବସିବ କେମିତି? ତେଣୁ ଏବେ ଏଇଠି ସେ ପିଲାକୁ ମୁଁ ମାରିଦେବି, ମାରିଦେବି ସେ ପିଲାକୁ। ସଂଳାପ ଥିଲା। ଲଲିପପ୍ ଲଲିପପ୍ ବୋଲି ଟିକିକି ଡାକୁଥିଲି ସେ ନାଟକରେ। ଏ ଲଲିପପ୍ କ'ଣ ହେଇଛି ଲୋ, ସତେ ଯେମିତି ସ୍ୱର୍ଗର ଅପ୍ସରୀ। ବିଶ୍ୱାସ କର, ଲଲିପପ୍କୁ ଚୁଚୁମିଲା ଭଳିଆ ତୋତେ ଚୁଚୁମି ଦେବାକୁ ଇଚ୍ଛା ହେଉଛି। ମାର ଭଲ ଭଲ ସଂଳାପ ସବୁ ଥିଲା। ଏଇଟା ମୁଁ ଦୃଢ଼ ଭାବରେ କହିବି, କାରଣ ଆଜିର ଯାତ୍ରା ଜଗତରେ କାହାକୁ ସୁଯୋଗ ଦିଆଯାଏ ନା ଆଗକୁ ଯିବା ପାଇଁ। ଯଦି କେହି ଜଣେ ଆଗକୁ ଯାଉଛି, ମଣିଷର ପ୍ରକୃତି କଙ୍କଡ଼ା ଭଳି ଗୋଡ଼ ଭିଡ଼ିବା। ତେଣୁ ସେ ମୋର ଗ୍ରେଟ୍ ସପୋର୍ଟ, ମୋତେ ଖେଳିବାକୁ ସୁଯୋଗ ମିଳିଲା। ତେଣୁ ଟିକେ ମୋର ଗୋଟେ ଢାଲ ସଦୃଶ, ମୋ ନିଜର ଚେଷ୍ଟା ହେଉଛି ମୋର ଖଣ୍ଡା ସଦୃଶ। ତେଣୁ ଖଣ୍ଡା ଚଲେଇ ପାରିଲେ ଯୁଦ୍ଧରୁ ଜୟଲାଭ କରିବ ଆଉ ନିଜକୁ ସୁରକ୍ଷା ଦେବ ଢାଲ। ଢାଲ ହେଉଛି ଟିକେ। ଆଉ କ'ଣ କହିବି?